ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ହେଲେ ଆପଣମାନଙ୍କୁ ସବୁଠୁ ପ୍ରଥମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ପଡ଼ିବ। ଆଉ ସେଥିରେ ଯାହା ବି ସବୁ ମୋଷ୍ଟ 10 ଇମ୍ପୋର୍ଟାଣ୍ଟ ସେଟିଂ ରହିଛି, ସେସବୁ ସେଟିଂ କରିବାକୁ ପଡ଼ିବ। ଠିକ୍ ଅଛି? ଆପଣମାନେ ଆଗରୁ ବହୁତ ସାରା ଭିଡ଼ିଓ ଦେଖିଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ, କିନ୍ତୁ ଏବେ ବହୁତ ସାରା ଅପଡ଼େଟ୍ ଆସିବା ପରେ ଏଥିରେ ତରିକା ମଧ୍ୟ ବହୁତ ସାରା ଚେଞ୍ଜ ହେଇଗଲାଣି। ସୋ ସେଥିପାଇଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ସଠିକ୍ ତରିକା କ'ଣ। ଆଉ ହଁ, ଆଜିର ଭିଡ଼ିଓର ପୁରା ଏଣ୍ଡରେ କହିବି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ କେମିତି ଆପଣମାନେ ଭିଡ଼ିଓ ଅପଲୋଡ଼ କରିକି କେଉଁ କେଉଁ ପ୍ରୋସେସ୍ ଦେଇକି ଗତି କଲେ ଆପଣମାନେ ଲାଷ୍ଟରେ ଭିଡ଼ିଓରୁ ପଇସା ମଧ୍ୟ ଇନକମ୍ କରିପାରିବେ। ତ ସେଥିପାଇଁ ଆଗକୁ ଏଇଭଳି ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଠିକ୍ ଅଛି? ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଇଡ଼୍ରେ ସିମ୍ପଲି ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ଆମେ ସିମ୍ପଲି ଯିବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ। ଫାଷ୍ଟଲି ଆମେ ୟୁଟ୍ୟୁବ୍ର ଆପ୍ଲିକେସନକୁ ଏଠି ଓପେନ୍ କରିବା। ହେଲା, ୟୁଟ୍ୟୁବ୍ର ଆପ୍ଲିକେସନକୁ ଓପେନ୍ କରିବା ପରେ ସିମ୍ପଲି ଏଠି ୟୁ ଲେଖା ହେଇଛି, ୟୁକୁ ଯିବା। ୟୁକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଫ୍ରେଣ୍ଡସ୍ ସୁଇଚ୍ ଆକାଉଣ୍ଟ। ହେଲା, ସିମ୍ପଲି ସେ ସୁଇଚ୍ ଆକାଉଣ୍ଟ ଉପରେ ଏଠି ଟେପ୍ କରିବ। ଟେପ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଉପରେ ଗୋଟେ ପ୍ଲସ୍ର ଆଇକନ୍ ଅଛି। ହେଲା, ସିମ୍ପଲି ସେ ପ୍ଲସ୍ର ଆଇକନ୍ ଉପରେ ଏଠି ଟେପ୍ କରିବ। ହେଲା, ଟେପ୍ କଲା ପରେ ଯାହା ବି ଆପଣଙ୍କର ସ୍କ୍ରିନ୍ ଲକ୍ ଅଛି, ଆପଣମାନେ ସିମ୍ପଲି ଏଠି ସ୍କ୍ରିନ୍ ଲକ୍ଟା ଦେଇଦେବେ। ହେଲା, ସ୍କ୍ରିନ୍ ଲକ୍ ଦେଲା ପରେ ଏଠି ଆପଣଙ୍କର ଏମିତି ଆସିଯିବ। ହେଲା, ଦେଖନ୍ତୁ, ଏଠି ତଳେ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। ସିମ୍ପଲି ସେ କ୍ରିଏଟ୍ ଆକାଉଣ୍ଟ ଉପରେ ଏଠି ଟେପ୍ କରିବେ। ଟେପ୍ କଲା ପରେ ଏଠି ଆପଣଙ୍କୁ ଦୁଇଟା ଅପସନ୍ ମିଳିଯିବ, for my personal use, for work, for my business। ତ ଏଠି ଆପଣମାନେ ଫର୍ my personal use ଏଠି ସିଲେକ୍ଟ କରିଦେବେ। ହେଲା, ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଯାହା ବି ଫାଷ୍ଟ ନେମ୍ ଅଛି, ସିମ୍ପଲି ଏଠି ଫାଷ୍ଟ ନେମ୍କୁ ଲେଖିଦେବେ। ଦେଖିନିଅନ୍ତୁ, ମୁଁ ଏଠି ଯେମିତି ମୋର ଲେଖିଦେଲି ବାଦଲ ଆଉ ଲାଷ୍ଟ ନେମ୍ ଲେଖିଦେଲି ସାହୁ। ଠିକ୍ ଅଛି? ଏଇ ଟାଇପ୍ର ଲେଖିବା ପରେ ସିମ୍ପଲି ଏଠି ନେକ୍ସଟ ଉପରେ ଟେପ୍ କରିବ। ହେଲା, ନେକ୍ସଟ ଉପରେ ଟେପ୍ କଲା ପରେ ଏଠି ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ସିମ୍ପଲି ଏଠି ଲେଖିଦେବେ। ହେଲା, ଦେଖନ୍ତୁ, ମୁଁ ଏଠି ଯେମିତି ଲେଖିଦେଲି ମୋ ଡେଟ୍ ଅଫ୍ ବାର୍ଥଟା। ଠିକ୍ ଅଛି? ଲେଖିଲା ପରେ ଦେଖନ୍ତୁ ଯେ ଜେଣ୍ଡର ଅଛି, ଜେଣ୍ଡରକୁ ଯାଇକି ଆପଣଙ୍କର ଜେଣ୍ଡର ଯାହା ବି ସିଲେକ୍ଟ କରିଦେବେ, ମେଲ୍, ଫିମେଲ୍। ଠିକ୍ ଅଛି? ଦେନ୍ ଏଠି ସିମ୍ପଲି ନେକ୍ସଟ ଉପରେ ଟେପ୍ କରିବେ। ହେଲା, ନେକ୍ସଟ ଉପରେ ଟେପ୍ କଲା ପରେ ଏଠି ଆପଣଙ୍କୁ ଦେବ ଗୋଟେ କ୍ରିଏଟ୍ ଜିମେଲ୍ ଆଡ୍ରେସ୍ କ୍ରିଏଟ୍ କରିବା ପାଇଁ। ଠିକ୍ ଅଛି? ତ ଏଠି ଆପଣମାନେ କ'ଣ କରିବେ ନା, ସିମ୍ପଲି ଆପଣଙ୍କର ନେମ୍ ଲେଖିଦେବେ, ବାଦଲ ସାହୁ। ଠିକ୍ ଅଛି? ମୁଁ ନାମ ଲେଖିଦେଲି। ଲେଖିଲା ପରେ ସାଇଡ଼୍ରେ ଏମିତି କିଛି ନମ୍ବର ଦେଇଦେବେ, ଯେଉଁ ନମ୍ବରକୁ କେହି ବି ୟୁଜ୍ କରିନଥିବେ। ହେଲା, ତ ଦେଖନ୍ତୁ, ମୁଁ ଏଠି ଦେଇଦେଲି 910। ଠିକ୍ ଅଛି? ଏ ନମ୍ବର ଦେଇଦେଲି। ସିମ୍ପଲି ଏଠି ନେକ୍ସଟ ଉପରେ ଟେପ୍ କରିବେ। ନେକ୍ସଟ ଉପରେ ଟେପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ଆସିବ। ତ ଏମିତି ପ୍ରୋବ୍ଲେମ୍ ଆସିଲେ ଆପଣମାନେ କିଛି ଭୟ ହେବା ଦରକାର ନାହିଁ। ତ ଏଠି ସିମ୍ପଲି କ'ଣ କରିବେ ନା, ଏ ନମ୍ବରଟା ଆଉ ଜଣେ କିଏ ୟୁଜ୍ କରିଦେଇଛି। ତ ଏବେ ଆପଣମାନେ କ'ଣ କରିବେ ନା, ଆଉ କିଛି ୟୁନିକ୍ ନମ୍ବର ଏଠି ୟୁଜ୍ କରିବେ, 054। ଠିକ୍ ଅଛି? ଏମିତି ୟୁଜ୍ କରିବେ। ସିମ୍ପଲି ଏଠି ନେକ୍ସଟ ଉପରେ ଟେପ୍ କରିବେ। ଦେଖନ୍ତୁ, ଏଠି ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଗଲା। ସର୍ଟ ଆଉଟ୍ ହେଲା ପରେ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ। ପାସୱାର୍ଡ଼ ଦେଲେ କ'ଣ ହେବ ନା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଯେଉଁ ଜିମେଲ୍ ଆଇଡ଼ିକୁ ନେଇକି ୟୁଜ୍ କରିବେ, ସେଇ ଜିମେଲ୍ ଆଇଡ଼ି ବା ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ କେହି ୟୁଜ୍ କରିପାରିବେନି। ସେଇଟା କେବଳ ଆପଣମାନେ ହିଁ ୟୁଜ୍ କରିପାରିବେ। ଏ ଯେଉଁ ପାସୱାର୍ଡ଼ ଏଠି ଆପଣମାନେ ଦେବେ, ସେ ପାସୱାର୍ଡ଼ କାହାକୁ ବି କହିବେନି, ପୁରା ସିକ୍ରେଟଲି ଆପଣଙ୍କ ପାଖରେ ରଖିବେ। ହେଲା, ତ ଦେଖନ୍ତୁ, ସିମ୍ପଲି ମୁଁ ଏଠି ମୋର ପାସୱାର୍ଡ଼ ମଧ୍ୟ ଦେଇଦେଉଛି। ହେଲା, ଠିକ୍ ଅଛି? ମୁଁ ମୋର ପାସୱାର୍ଡ଼ ଦେଲି। ତାପରେ ସିମ୍ପଲି ଏଠି ନେକ୍ସଟ ଉପରେ ଟେପ୍ କରିବେ। ନେକ୍ସଟ ଉପରେ ଟେପ୍ କଲା ପରେ ଦେଖନ୍ତୁ, ଏଠି ଏମିତି ଆସିଥିବ, ନେଭର କରିଦେବେ। ଏମିତି ସ୍କ୍ରୋଲ୍ କରିବେ ଉପରକୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଅଛି "Yes, I am in"। Simply ତା ଉପରେ ଏଠି ଟେପ୍ କରିବ। ଟେପ୍ କଲା ପରେ ଏଠି ସିମ୍ପଲି ନେକ୍ସଟ ଉପରେ ଟେପ୍ କରିଦେବ। ନେକ୍ସଟ ଉପରେ ଟେପ୍ କଲା ପରେ ଏମିତି ସ୍କ୍ରୋଲ୍ କରିବ। ଏଠି ଦେଖନ୍ତୁ, I agri ଅଛି। ସିମ୍ପଲି I agri ଉପରେ ଏଠି ଟେପ୍ କରିବେ। ହେଲା, I agri ଉପରେ ଆପଣମାନେ ଟେପ୍ କଲା ପରେ ଆପଣମାନେ ଭାବୁଥିବେ ଯେ ଫାଇନାଲି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ରେଡ଼ି ହେଇଗଲା। ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଭୁଲ ଭାବୁଛନ୍ତି। କାହିଁକିନା ଫ୍ରେଣ୍ଡସ୍, ଏବେ ଆପଣଙ୍କର ଗୋଟେ ଜିମେଲ୍ ଆଇଡ଼ି କ୍ରିଏଟ୍ ହେଲା ଆଉ ଏ ଜିମେଲ୍ ଆଇଡ଼ି ସାହାଯ୍ୟରେ ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ହେଲା, ଦେଖନ୍ତୁ, ଏଠି ସିମ୍ପଲି ଲାଷ୍ଟରେ ଅଛି ଟେପ୍ ଟୁ ରିଟ୍ରାଏ। ସିମ୍ପଲି ତା ଉପରେ ଏଠି ଟେପ୍ କରିବେ। ଟେପ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ସାଇଡ଼୍ରେ ଲାଷ୍ଟ ଉପରେ ଆସିଗଲା ମୁଁ ଯେଉଁ ଲାଷ୍ଟ ଜିମେଲ୍ ଆକାଉଣ୍ଟଟା କ୍ରିଏଟ୍ କଲି। ହେଲା, ତ ସିମ୍ପଲି ତା ଉପରେ ଏଠି ଟେପ୍ କରିବେ। ହେଲା, ଟେପ୍ କଲା ପରେ ଦେଖନ୍ତୁ, ଏଠି ସାଇଡ଼୍ରେ ୟୁ ଅଛି, ସିମ୍ପଲି you ଉପରେ ଟେପ୍ କରିବ। ଟେପ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଧ୍ୟାନର ସହିତ ଯଦି ଦେଖିବେ, କ୍ରିଏଟ୍ ଏ ଚ୍ୟାନେଲ୍ ଲେଖା ହେଇଛି। ସିମ୍ପଲି କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ ଏଠି ଟେପ୍ କରିବ। ଟେପ୍ କଲା ପରେ ଦେଖନ୍ତୁ, ଏଠି ଅଛି ପିକ୍ଚର। ହେଲା, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ଲୋଗୋ ଲଗାଇବାକୁ ପଡ଼ିବ। ସିମ୍ପଲି ପିକ୍ଚର ସାଇଡ଼୍ରେ ଦେଖିପାରୁଥିବେ ଗୋଟେ କ୍ୟାମେରାର ଚିହ୍ନ ଅଛି। ସିମ୍ପଲି ତା ଉପରେ ଏଠି ଟେପ୍ କରିବ। ଟେପ୍ କଲା ପରେ ଆପଣଙ୍କର ଯେଉଁଟା ବି ଫ୍ରେଣ୍ଡସ୍ ଗୋଟେ ଫଟୋ ଏଠି ଲଗେଇଦେବେ। ଠିକ୍ ଅଛି? ଦେଖି ଦିଅନ୍ତୁ, ମୁଁ ମୋର ଗୋଟେ ଏ ଫଟୋଟା ଲଗେଇଦେଲି। ହେଲା, ଫଟୋଟା ଲଗେଇକି ଏଠି simply save as profile picture, simply ତାପରେ ଏଠି ଟେପ୍ କରିଦେବ। ହେଲା, ଫଟୋ ଲାଗିଗଲା ୟୁଟ୍ୟୁବ୍ ଚ୍ୟାନେଲ୍ର। ଠିକ୍ ଅଛି? ତାପରେ ଏଠି ଆପଣଙ୍କର ନେମ୍, ଯାହା ବି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ରଖିବାକୁ ଚାହୁଁଛନ୍ତି, ସିମ୍ପଲି ଏଠି ଲେଖିଦେବେ। ହେଲା, ନେମ୍ ଯାହା ଲେଖିବେ, ହ୍ୟାଣ୍ଡେଲ୍ ବି ତାହା ବି ଲେଖିବେ। ଠିକ୍ ଅଛି? ଲେଖିବା ପରେ ଦେଖନ୍ତୁ, ଏଠି ଲାଷ୍ଟ ଅଛି କ୍ରିଏଟ୍ ଚ୍ୟାନେଲ୍। ଠିକ୍ ଅଛି? ଏଠି ସିମ୍ପଲି କ୍ରିଏଟ୍ ଚ୍ୟାନେଲ୍ ଉପରେ ଟେପ୍ କରିଦେବେ।
ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ପରଫେକ୍ଟ ନେମ୍ ବାଛିବେ, ତାପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଅଛି। ଯଦି ଦେଖିନାହାନ୍ତି ସେ ଭିଡ଼ିଓଟି, ଏ ଭିଡ଼ିଓର ଡେସ୍କ୍ରିପସନ୍ ମିଳିଯିବ, ଆପଣମାନେ ଚାହିଁଲେ ଦେଖିପାରିବେ। ଠିକ୍ ଅଛି। ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ୟୁନିକ୍ ଷ୍ଟାଇଲ୍ର ନେମ୍ ମଧ୍ୟ ଚୁଜ୍ କରିପାରିବେ। ଠିକ୍ ଅଛି। ତ ଫାଇନାଲି ଆପଣଙ୍କର ଏବେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। କେମିତି ଲାଗିଲା ଭିଡ଼ିଓଟା, ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ୟୁଟ୍ୟୁବ୍ରୁ ପଇସା ଇନକମ୍ କେମିତି କରାଯାଏ ଆଉ କେଉଁ କେଉଁ ପ୍ରୋସେସ୍ ଦେଇକି ଆପଣମାନେ ଆଗକୁ ବଢ଼ିଲେ ଆପଣମାନେ ୟୁଟ୍ୟୁବ୍ରୁ ମଧ୍ୟ ପଇସା ଇନକମ୍ କରିପାରିବେ, ତାପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଆଉ କମେଣ୍ଟ ସେକ୍ସନରେ ମଧ୍ୟ ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ ଆଉ ସେଥିରୁ ମଧ୍ୟ କିଛି କିଛି ଶିଖିପାରିବେ ଆଉ ବହୁତ ସାରା ନଲେଜ୍ ମଧ୍ୟ ଇନକ୍ରିଜ୍ ବା ଗେନ୍ କରିପାରିବେ। ଠିକ୍ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.